କଂଗ୍ରେସ ଦଳ ନିଜ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ପଞ୍ଚାୟତ ଉପନିର୍ବାଚନ ଲଢ଼ିବ ବୋଲି କହିଛନ୍ତି କଂଗ୍ରେସ୍ ନେତା ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝରରେ ଆଜି ରାଜୀବ ଗାନ୍ଧୀଙ୍କର ପୁଣ୍ୟ ତିରୋଧାନ ଦିବସ ଅବସରରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ଯୋଗଦେଇ ସେ ଏହା ପ୍ରକାଶ କରିଛନ୍ତି। କେନ୍ଦୁଝର କଂଗ୍ରେସ ଭବନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଏଆଇସିସିର ସମ୍ପାଦକ ଶାହନବାଜ ଚୌଧୁରୀ ମଧ୍ୟ ଉପସ୍ଥିତ ରହିଥିଲେ। ଦେଶ ପାଇଁ ରାଜୀବ ଗାନ୍ଧୀଙ୍କର ଅବଦାନ ଅତୁଳନୀୟ ଥିବାବେଳେ ତାଙ୍କ ତିରୋଧାନର ପୁଣ୍ୟତିଥି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ଯୁବକମାନଙ୍କୁ କଂଗ୍ରେସ ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରକ୍ତଦାନ ଏକ ମହତ ଦାନ ବୋଲି ନିରଞ୍ଜନ ପଟ୍ଟନାୟକ କହିଥିବା ବେଳେ ଓଡ଼ିଶାରେ ଏବେ ତୃଣମୂଳ ସ୍ତରରୁ କଂଗ୍ରେସ ଦଳକୁ ସୁଦୃଢ଼ କରାଯାଉଥିବା କହିଛନ୍ତି ନୂତନ ଭାବରେ ନିଯୁକ୍ତ ଏଆଇସିସିର ସମ୍ପାଦକ।
ଦେଶ ପାଇଁ ବହୁ ମହାପୁରୁଷ ତାଙ୍କର ଜୀବନ ଦାନ କରିଛନ୍ତି, ଯାହା ଭିତରେ କି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ହେଉଛନ୍ତି ଅନ୍ତର୍ଭୁକ୍ତ। ଆଜି ଇଏ ମାନେ ନଥିଲେ ଦେଶର ଆଜି ସ୍ୱାଧୀନତା ଆମେ ପାଇନଥାନ୍ତେ କି ଦେଶ ଯେପରି ଭାବରେ ପ୍ରଗତି କରିବା କଥା, ଯେଉଁ ଆଶା ଆକାଂକ୍ଷା ରଖି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା, ତାକୁ ଆଜି ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀରେ ଭାଗ ନେଇନଥିଲେ, ଆଜି ଦୁର୍ଭାଗ୍ୟବଶତଃ ସେମାନେ ଶାସନ ଦାୟିତ୍ୱରେ ଅଛନ୍ତି। ସେମାନେ ଏ ଦେଶକୁ ପାକିସ୍ତାନ ପରି କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ଗୋଟିଏ ଦେଶ, ଯେଉଁ ଦେଶ କି ସାରା ପୃଥିବୀରେ ନୁହେଁ, ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଭାଷା, ବିଭିନ୍ନ ସଂସ୍କାର ନେଇକି ଏ ଦେଶ ଗଠିତ। ତାକୁ ଏକ କରି ରଖିବା ପାଇଁ, ଏ ଭାରତର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ଦାନ ଅତୁଳନୀୟ। ଆଜି ଆମର ସୌଭାଗ୍ୟ, ଆମର ଏଆଇସିସିର ସେକ୍ରେଟାରୀ ମହାଶୟ ଶାହନୱାଜୀ ଆଜି ଆମର ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ଯେଉଁ ଯୁବକମାନେ ଆଜି ରକ୍ତଦାନ କରୁଛନ୍ତି ଦେଶ ପାଇଁ, ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆଶୀର୍ବାଦ ଜଣାଉଛୁ। ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ଆୟୋଜନ ହେଇଛି ରକ୍ତଦାନ ଶିବିର, ମଣିଷ ସବୁ ଦାନ କରିପାରେ, କିନ୍ତୁ ରକ୍ତଦାନଠୁ ଆଉ ବଡ଼ ଦାନ କିଛି ନାହିଁ। ସେଇ ଦାନ ଆଜି ଯୁବକମାନେ ଦେଉଛନ୍ତି, କେନ୍ଦୁଝର ଯୁବକମାନେ, ସେମାନଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଏବଂ ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ।
देखिए, आज 21 मई राजीव गांधी जी की डेथ एनिवर्सरी है और आज उनकी डेथ एनिवर्सरी पर क्योंझर में यूथ कांग्रेस ने ब्लड डोनेशन कैंप रखा था। उसको ब्लड डोनेशन कैंप को आदरणीय निरंजन पटनायक जी ने, मैंने और यहाँ के डीसीसी प्रेसिडेंट साहब ने जो है यहाँ के कैंप का आज इनाग्रेशन किया है। मैं यूथ कांग्रेस का धन्यवाद करना चाहता हूँ कि वो आज यहाँ ब्लड डोनेट कर रहे हैं और 100 से ज़्यादा लोग जो हैं वो आज यहाँ इस कैंप में ब्लड डोनेट करेंगे। आज हम पूर्व प्रधानमंत्री आदरणीय राजीव गांधी जी को श्रद्धांजलि देते हैं, नमन करते हैं और उनकी उन प्रयास और उन कोशिशों को सलाम करते हैं जिसकी वजह से आज देश में एक युवा, आम युवा जो है वो आज अच्छी ज़िंदगी जी रहा है। आज जिस जिस टेक्नोलॉजी की बात कर रहे हैं, हम टेक्नोलॉजी के दौर में हैं, वो टेक्नोलॉजी उनकी then है। आज युवा जो 18 साल की आयु में वोट देता है, वो भी उनकी ही then है। और उसके अलावा आज ग्रास रूट लेवल, हमारा देश लार्जेस्ट डेमोक्रेसी वर्ल्ड में अगर बना, ग्रास रूट लेवल पे जो पंचायती राज सिस्टम को पूरे देश में जो है 73rd और 74th amendment करके कॉन्स्टिट्यूशन में जो लागू किया, वो बहुत बड़ी then Rajiv Gandhi ji की थी। आज उनके प्रयासों की वजह से जो है आज देश आगे बढ़ रहा है। हम एक बार फिर उनको श्रद्धांजलि देते हैं।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।